ପଞ୍ଚାୟତ ନିର୍ବାଚନରେ ବିଜୟୀ ପ୍ରାର୍ଥୀ ଭାବେ ଘୋଷଣା ହେଲା, କିନ୍ତୁ ପରେ ପରାଜୟ ହୋଇଥିବା ନେଇ ମିଳିଲା ଚିଠି। ପ୍ରତିବାଦରେ ପଞ୍ଚାୟତ ଅଫିସ ଆଗରେ ଧାରଣା। କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତରେ ଏହି ଘଟଣା ଘଟିଛି। ପଞ୍ଚାୟତର 7 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥୀ ଜୟଦେବ ରାଉତ 109 ଖଣ୍ଡ ଭୋଟରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଜିତିଥିବା ନେଇ ଘୋଷଣା ହୋଇଥିଲା, କିନ୍ତୁ ପରେ ସେ ପରାସ୍ତ ହୋଇଥିବା ନେଇ ବ୍ଲକ ଅଫିସରୁ ଚିଠି ଆସିଥିଲା। ପ୍ରତିବାଦରେ ଜୟଦେବ ଓ ତାଙ୍କ ସମର୍ଥକ ଆଜି ନାୟବ ସରପଞ୍ଚ ନିର୍ବାଚନ ନ କରାଇଦେବା ଓ ପୁନଃ ଭୋଟ ଗଣତି ଦାବିରେ ପଞ୍ଚାୟତ ଅଫିସ ସାମ୍ନାରେ ବହୁ ସମୟ ଧରି ଧାରଣାରେ ବସି ରହିଥିଲେ। ପରେ ବିଡିଓ, ତହସିଲଦାର ଓ ପୋଲିସ ଆସି ସେମାନଙ୍କ ସହ ଆଲୋଚନା କରି ବିବାଦର ସମାଧାନ ପାଇଁ ଲିଖିତ ଭାବରେ ଦେବା ପରେ ସେମାନେ ଧାରଣାରୁ ଉଠିଥିଲେ।
ଗତ 26 ତାରିଖରେ ଭୋଟ ଗଣତି ହେଇଥିଲା, ସେଥିରେ ମୁଁ ନିଜେ ବି ଏଜେଣ୍ଟ ଥିଲି, ଯେଉଁଟାକି ମୋର ନିକିତି ଚିହ୍ନ 191 ଖଣ୍ଡ ହେଇଥିଲା। ଆଉ ଅପରପକ୍ଷେ ଯିଏ ଶଗଡ଼ ଚିହ୍ନ ଠିଆ ହେଇଥିଲେ, ସିଏ ତାଙ୍କର 82 ଖଣ୍ଡ ଭୋଟ ପାଇଥିଲେ, 5 ଖଣ୍ଡ ରିଜେକ୍ଟ ଥିଲା। 278 ଆମର ପୋଲିଂ ହେଇଥିଲା, ଯେଉଁଟାକି ବ୍ଲକ ପ୍ରଶାସନ ତରଫରୁ ବିଡ଼ିଓ ନିଜେ ମାଇକ୍ ଯନ୍ତ୍ରରେ ଡାକିକିରି ବି 191 ଖଣ୍ଡରେ ବିଜୟ ବି ମାନେ କହିଥିଲେ। କିନ୍ତୁ ତାପରେ ଆଜି ନୋଟିସ୍ ଆସୁଛି 7 ତାରିଖ ଯେ ଜଗନ୍ନାଥ ବେହେରା ଯିଏ ଶଗଡ଼ ଚିହ୍ନ ଅପୋଜିଟ୍ 82 ଖଣ୍ଡ ଭୋଟ ପାଇଥିଲେ, ସିଏ ବିଜୟୀ ହେଇଛନ୍ତି। ମୁଁ ଚାହେଁ, ମୋର ନ୍ୟାୟ ଚାହେଁ। ଯେଉଁ 7 ନମ୍ବର ପାଇଁ ଆଜି ଏତେ ବଡ଼ ମୁଁ ଜିତିକିରି ଆଜି ପରାଜୟରେ ବହିଛି, ସିଏ ନ୍ୟାୟ ସରପଞ୍ଚ ଭୋଟ ନ ଦିଆଯାଉ ଆଉ ନ୍ୟାୟ ସରପଞ୍ଚ ଭୋଟ ରୋକାଯାଉ।
ସେମାନଙ୍କର କିଛି ଅଭିଯୋଗ ଥିଲା, ସେଥିପାଇଁ ସେମାନେ ନାୟବ ସରପଞ୍ଚ ଇଲେକ୍ସନଟାକୁ ଡେରି କରାଉଥିଲେ। ଆଉ ଆମର ବିଡ଼ିଓ ମଧ୍ୟ ଆସି ସମସ୍ତଙ୍କୁ ବୁଝେଇ ସୁଝେଇ ବର୍ତ୍ତମାନ ତାଙ୍କର ପିଟିସନ୍ ଗ୍ରିଭାନ୍ସଟାକୁ ମାନେ ଯଥାଶୀଘ୍ର ତର୍ଜମା କରି ତାଙ୍କୁ ଗ୍ରିଭାନ୍ସ ରିଡ୍ରେସାଲ୍ କରିବା ପାଇଁ କହିଥିଲେ ଏବଂ ଏଇଟା କୋର୍ଟର ବିଚାରାଧୀନ ଅଛି ବୋଲି ତାଙ୍କୁ ଜଣାଇଥିଲେ। ସମସ୍ତେ ରାଜି ହୋଇକିନା ବର୍ତ୍ତମାନ ଇଲେକ୍ସନକୁ ଆଗେଇ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ।